24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସମର୍ଥନରେ ଗଠନ କରିଛି ସରକାର। ସେହିପରି ବିଜେପି ଓଡ଼ିଶାରେ ବିଜେଡ଼ିକୁ ପରାସ୍ତ କରି ପ୍ରଥମ ଥର ପାଇଁ ଗଢ଼ିଛି ସରକାର। ସେପଟେ ୱାଇଏସ୍ଆର୍ କଂଗ୍ରେସକୁ ହରାଇ ଆନ୍ଧ୍ରପ୍ରଦେଶରେ ବିଜେପି, ଟିଡିପି ଏବଂ ଜନସେନା ମେଣ୍ଟ ସରକାର ଗଢ଼ିଛନ୍ତି। କହିବାକୁ ଗଲେ ଓଡ଼ିଶା ଏବଂ ଆନ୍ଧ୍ରର ଏହି ଦୁଇ ଆଞ୍ଚଳିକ ଦଳ ଲୋକସଭା ନିର୍ବାଚନରେ ମଧ୍ୟ ଖରାପ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏହି ଦୁଇ ଦଳଙ୍କ ପାଖରେ ଏବେ ମଧ୍ୟ ବିଜେପିକୁ ବିରୋଧ କରିବା ଏବଂ କୌଣସି ବିଲ୍ ପାସ୍ କରାଇ ନ ଦେବା ଭଳି କ୍ଷମତା ରହିଛି, ଅର୍ଥାତ୍ ଫୁଲ୍ ପାୱାରଫୁଲ୍ ନବୀନ ଓ ଜଗନ। ତାହା କେମିତି, ପକାନ୍ତୁ ନଜର। ରାଜ୍ୟସଭାରେ ବର୍ତ୍ତମାନ ୱାଇଏସ୍ଆର୍ କଂଗ୍ରେସର 11 ଜଣ ଏମ୍ପି ଥିବାବେଳେ ବିଜୁ ଜନତା ଦଳର 9 ଜଣ ସାଂସଦ ଅଛନ୍ତି। ସେପଟେ 10 ବର୍ଷ ଶାସନ କରିବା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଂସଦର ଉପର ଗୃହରେ ସଂଖ୍ୟା ଗରିଷ୍ଠତା ନାହିଁ। ଯଦି ଏହାର ସହଯୋଗୀ ଏମ୍ପିଙ୍କ ସଂଖ୍ୟା ଯୋଡ଼ି ଦିଆଯାଏ, ତେବେ ବି ଏହା ବିଲ୍ ପାସ୍ କରାଇବାକୁ ସମର୍ଥ ନୁହେଁ। ବଡ଼ କଥା ହେଲା, ରାଜ୍ୟସଭାର ମୋଟ ସଦସ୍ୟଙ୍କ ସଂଖ୍ୟା 245 ହୋଇଥିବା ବେଳେ କୌଣସି ବିଲ୍ ପାସ୍ କରାଇବାକୁ ହେଲେ 123 ଏମ୍ପିଙ୍କ ସମର୍ଥନ ଆବଶ୍ୟକ। ବର୍ତ୍ତମାନ ସମସ୍ତ ଏନ୍ଡିଏ ସହଯୋଗୀଙ୍କ ଦଳର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା ମାତ୍ର 117, ଅର୍ଥାତ୍ ସଂଖ୍ୟା ଗରିଷ୍ଠତା ଠାରୁ 6 ଜଣ ସଦସ୍ୟଙ୍କ ସଂଖ୍ୟା କମ୍। ଏଭଳି ପରିସ୍ଥିତିରେ ୱାଇଏସ୍ଆର୍ କଂଗ୍ରେସ କିମ୍ବା ବିଜୁ ଜନତା ଦଳ ବିନା ସମର୍ଥନରେ ଉପର ଗୃହରେ କୌଣସି ବିଲ୍ ପାସ୍ କରିବା ସହଜ ହେବ ନାହିଁ। ଆଗାମୀ ଦିନରେ ଅତି କମ୍ରେ 6ଟି ଖାଲି ସିଟ୍ ଜିତିବାକୁ ବିଜେପି ନିଶ୍ଚୟ ଚେଷ୍ଟା କରିବ। ତେବେ ସେ ଯାହା ହେଉ, ସରକାର ହରାଇବା ପରେ ମଧ୍ୟ ଏବେ ବି ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜୁ ଜନତା ଦଳ ପୂର୍ଣ୍ଣ କ୍ଷମତାଶାଳୀ, ଯାହାକି ବିଜେପି ସରକାରକୁ ଅଡ଼ୁଆରେ ପକାଇପାରେ। ଏହା ହିଁ ଏବେ ଚର୍ଚ୍ଚାର ବିଷୟ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।